ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଦୀପାବଳିର ସକାଳ ଆରମ୍ଭ ହୋଇସାରିଛି, କାହିଁକି ନା ଏଇଟା ହେଉଛି ଦୀପାବଳିର ବ୍ଲଗ୍। ତ ମୁଁ ସକାଳୁ ସକାଳୁ ଆସିଛି ଫୁଲ ତୋଳିବାକୁ। ଆଉ ଫୁଲ ତୋଳି ସାରିଲା ପରେ ସବୁ ତ କାମ ସରିଲାଣି ମୋର, ଝୋଟି ଦିଆଦେଇ ସବୁ ସରିଲାଣି ଆଉ ବାସନ କୁସନ ସବୁ ମଜା ହେଲାଣି। ତ ଆସିଲି, କହିଲି ବସିବି କାଣେ, ଫୁଲ ବି ତୋଳି ଦେଇ ବୋଉ ପୂଜା କରିବ। ଆଉ ଥରେ କାଲି ତ ଘର ସଫା ସୁତୁରା ସବୁ କରାଯାଇଥିଲା। ଆଉ ଥରେ ବୋଉ କହିଲେ ଯା, ଫାଷ୍ଟ ଘର ତ କାଲି ଧୁଆ ଯାଇଥିଲା, ଆଉ ଥରେ କହିଲେ ଯା ପୋଛାପୋଛି ଟିକେ କରିଦେଉ। ତ ପ୍ରତିଦିନ ତ ସକାଳେ ପୋଛାପୋଛି ହୁଏ, ତ ଆଜି ବି ହେଇଗଲା। ତ ତଳ ଘର ସବୁ ପୋଛା ପୋଛି କରିକି ଆସିଥିଲି। ଆଉ ଏଇଟା ହେଉଛି ଉପର ଘର। ତ ଉପର ଘର ବି ମୋର ସବୁ ସରିଲା। ତ ଆଜି ଆମ ଘରେ ଯେଉଁ ମାସେ ହେଲା ପିତୃ ଦେବତା ମାନେ ଥିଲେ, ଆଜି ତାଙ୍କ ମାନେ ଆମ ଘରୁ ପଳେଇବେ ସ୍ୱର୍ଗ ଲୋକକୁ। ତ ତାଙ୍କ ପାଇଁ ସବୁ ରୋଷେଇବାସ ବି ମୁଁ ଏବେ ଯିବି କରିବି। ଆଉ ବୋଉ ଦେଖନ୍ତୁ, ଆସୁ ଆସୁ ପୂଜା ବି ତାର କରିଦେଲାଣି। ଆଉ ଘରେ ଆଜି ବହୁତ ସାରା ରନ୍ଧା ବି ହେବ। ଆଉ ଏଠି ଆଖୁ, ନଡ଼ିଆ ଆଉ କଦଳୀପତ୍ର, ଆଉ ଏଇଟା ହେଉଛି ବାଳୁଙ୍ଗା, ଯାହାକି ଏଇଟା ଦୀପାବଳିର ରାତିରେ ପୂଜାରେ ଆସିବ। ଆଉ ଦେଖନ୍ତୁ, ସକାଳ ଆମର ହେଇସାରିଲାଣି, ଏବେ 7ଟା ବାଜିଲାଣି, ତ ଖରା ବି ପଳେଇ ଆସିଲାଣି। ଆଉ ଏବେ ଆପଣଙ୍କର ଏଠାରେ ଶୀତ ହେଉଛି ନା ନାହିଁ କମେଣ୍ଟରେ ଜଣାଇବେ। ଆମର ଏଠି ତ ଶୀତ ଆରମ୍ଭ ହେଇଗଲାଣି। ଆଉ ମୁଁ ଏଠି ଚାଉଳ ବାଛୁଛି, କାହିଁକିନା ଓଢ଼ଣୀ ତ ବସେଇ ଦେଇଥିଲି। ଆଉ ଏତେ ଲେଟ୍ ହେଲାଣି, ମୁଁ ଗାଧେଇକି ଆସିଲା ବେଳକୁ 8ଟା ହେଲାଣି, ତ ଲେଟ୍ ହେଲାଣି। ତ ମୁଁ ଚୁଟି ବାନ୍ଧିବାକୁ ବୋଲି ମୋ ସମୟ ନାହିଁ। ଆଜି ତ ଚୁଟି ସଫା କରିଥିଲି, ତ ସେଥିପାଇଁ ଖୋଲା ରଖିଦେଇଛି, କାହିଁକିନା ଶୁଖିନି। ତ ସାଙ୍ଗେ ସାଙ୍ଗେ ଆସିଲି, ମୋତେ ରୋଷେଇ କରିବାକୁ ପଡ଼ିଲା। ଏଠି ମୁଁ ଚାଉଳ ବତୁରେଇ ଦେଇଛି। ଆଉ ଏଇଟା କ୍ଷୀରି ବନିବ, ପଣି କ୍ଷୀରି, ଯାହା ପିତୃ ଲୋକକୁ ଛିଞ୍ଚରେ ପକାଯିବ। ତ ସେଥିପାଇଁ ଜଲ୍ଦି ଟିକେ ହେଇଯିବ ବୋଲି ମୁଁ ବତୁରେଇ ଦେଇଛି। ଆଉ ପାଣି ବି ମୋର ଗରମ ହେଇ ଆସିଲାଣି, ତ ମୁଁ ଚାଉଳକୁ ଏଠି ଦେଇଦେବି। ଆଉ ଏପଟେ ମୋର ବସିଛି ଖଟା। ଆଜି ବି ସେମିତି ରୋଷେଇ ହେବ, ଯେମିତି ଶ୍ରାଦ୍ଧରେ ହେଇଥିଲା, ଭାତ, ଡାଲି, ତରକାରୀ ସବୁ ଏମିତି ହେବ, ପିଠା ସବୁ ହେବ। ତ ଟିକେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ ମୋତେ ବି ଆଜି। ତ ପିତୃଦେବମାନେ ଆଶ୍ୱିନ ମାସ ଅମାବାସ୍ୟାରେ ଆସିଥିଲେ, ଆଉ ଏବେ ପୁରା ମାସେ ରହିକିରି କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳିରେ ଯାଉଛନ୍ତି। ତ ବାଣ ଫୁଟାଫୁଟି କରିକିରି ଆଲୋକରେ ଆମେ ତାଙ୍କ କତିକି ବିଦାୟ ଦେବୁ ଖୁସିରେ। ଆଉ ଏଠି ମୁଁ ବନେଇ ଦେଇଛି କ୍ଷୀରି, ଯାହାକି କ୍ଷୀରିରେ ଚାଉଳ, ଚିନି ଆଉ ମୁଗ ଆଉ ବୋଇତାଳୁ ପଡ଼ିକିରି ଏଇଟା ହେଇଛି। ଆଉ ଡାଲି, ଭାତ, ତରକାରୀ, ପିଠା ବି ବନିଛି, କାକରା ପିଠା ଏସବୁ ବନିଛି। ଆଉ ବୋଉ ଏଠି ଏବେ ଝୋଟି ଦେଉଛି, କାହିଁକିନା ସବୁ ଘରେ ଝୋଟି ଦିଆହେବ ଆଉ ରାତିକି ଦିଆହେବ ରଙ୍ଗୋଲି, ଯାହାକି ମୁରୁଜରେ ଦିଆହେବ। ଏବେ ତ ଚାଉଳରେ ବାଟିକି ଦିଆଯିବ। ଆଉ ଆମ ଘରେ ତ ପୂଜା ସବୁ ସରିଲା, ଆଉ ପିତୃ ଲୋକକୁ ବି ଛିଞ୍ଚ ବି ପକା ହେଇଗଲା। ଛାତ ଉପରେ ଯାଇ ବୋଉ ପକେଇକି ପଳେଇ ଆସିଲେ। ଆଉ ଖାଇବାକୁ ଏବେ ବସିଛୁ। ଆଉ ସେ ଭିଡ଼ିଓଟା ମୋର ମିସ୍ ହେଇଗଲା, କାହିଁକିନା ମୁଁ ଟିକିଏ ଖଟରେ ବସିଛି, ଟିଭି ଦେଖୁଛି, ବୋଉ ପୂଜା କରିକି ପଳେଇ ଆସିଲା। ଆଉ ସବୁ ରୋଷେଇ କଲା ପରେ ମୋତେ ଟିକେ ବିଜା ଲାଗିଲି, ମୁଁ ବସି ପଡ଼ିଲି, ତ ଗଲା ସେ ଭିଡ଼ିଓଟା ବି। ଆଉ ଏଇଟା ହେଉଛି ସନ୍ଧ୍ୟା 5ଟାର ସମୟ। ତ ବୋଉ ସଞ୍ଜ ଦେଇକିରି ମନ୍ଦିରକୁ ପଳେଇଲାଣି, ରାଧାକୃଷ୍ଣ ମନ୍ଦିର। ତ ମୋର କାମ ବି ଥିଲା, ମୁଁ ବି ରେଡ଼ି ହେଉଥିଲି। ତ ଏମାନଙ୍କୁ କାମରେ ଲଗେଇଦେଲି। ମୁଁ କହିଲି ଦୀପ ସଳିତା ସବୁ ସବୁ ଜଲ୍ଦି ଜଲ୍ଦି ସବୁ ଯୋଗାଡ଼, ଆଉ ମୁଁ ତେଲ ପକେଇ ଦୀପ ଜଳେଇଦେବି। ତ ଏଇଟା ହେଉଛି ରାତିରେ ପୂଜା ହେବ, ଯାହାକି ବଡ଼ ବଡ଼ୁଆମାନଙ୍କ ପାଇଁ, ପିତୃ ଲୋକମାନଙ୍କ ପାଇଁ। ଏଇଟା ହେଉଛି କାଉଁରିଆ କାଠି ଆଉ କପଡ଼ାରେ ବନ୍ଧା ହେଇଛି।
କୋଉଟା
ଆଉ ଏଠି ବୋଉ କରିଦେଇଥିଲା, ଯାହାକି ରାତିରେ ପୂଜା କରାଯିବ। ସକାଳେ ତ କାକରା ପିଠା ହେଇଥିଲା, ଦେଖିଲ। ଏଇଟା ମଣ୍ଡା ପୂଜା ହେବ ରାତିରେ। ଆଉ ମୁଁ ବି ଏଠି ପୁରା ରେଡ଼ି ହେଇପାରୁଥିବି। ଏଇଟା ହେଉଛି ପୂର୍ଣ୍ଣିମାର ଡ୍ରେସଟା, ଯାହାକି ପୂର୍ଣ୍ଣିମାର ତ ଗ୍ରହଣ ଲାଗିଲା, ମୁଁ ପିନ୍ଧିଲିନି। ଆଉ ଚୁଟି ବାନ୍ଧିକି ଯିବି, ଏମିତି ଯିବିନି, ନହେଲେ ଆମ ସାହି ପଡ଼ିଶା କହିକି ବାଣୀ ପରି ଆସିଛୁ ବୋଲି। ତ ସବୁ ଦୀପ ଭାଇ ସବୁ ଯୋଗାଡ଼ ଦେଇଛି, ଖାଲି ତେଲ ପକେଇବାକୁ ବାକି ଅଛି ମୋର। ଆଉ ମୋର ଏବେ ଦୀପ ପୁରା ରେଡ଼ି ଅଛି।
ବାହାରେ ଥୋଇବା ପାଇଁ। ଆଉ ଅଧେ ଦୀପ ସବୁ ମନ୍ଦିରମାନଙ୍କୁ ଦିଆହେଲା, କାହିଁକିନା ଫାଷ୍ଟ ସବୁ ମନ୍ଦିରମାନଙ୍କୁ, ଗାଁରେ ଯେତେଟା ମନ୍ଦିର ଥିବ, ଆମ ପାଞ୍ଚ ଛଅଟା ଅଛି, ତ ସମସ୍ତଙ୍କ ପାଖକୁ ଗଲା ସବୁ ଦୀପ ଲଗେଇକି ଆସିଲେ ଏଠି ସନ୍ଧ୍ୟାରେ। ଆଉ ଘରେ ବି ଲାଗିଲା, ତାପରେ ଯିବ ବାହାରେ ଲଗେଇବାକୁ। ତ ଏବେ ମୁଁ ବାହାରେ ଲଗେଇବି।
କ୍ୟାମେରାମ୍ୟାନ ଫୋକସ୍ କର।
ଉଠଲ ପିଲୁନି।
କଲର ମାରି ଦେଇଛୁ ନା? ଦେଲା ଦେଲା। ଏବେ ଆମେ କଲର ଟିକେ ମାରିଦେଲୁ, ସୁନ୍ଦର ଦିଶୁଛି।
ଯା। ଆଉ ଏଇଟା ହେଉଛି ଆମ ପଡ଼ିଶାର ଝିଅମାନେ ଫୁଲ୍ ରେଡ଼ି ଉପରେ ଯାଇଛନ୍ତି। ଏମାନେ ପୁରା ସଜବାଜ ହେଇକିରି ତାଙ୍କ ବଡ଼ ବଡ଼ୁଆମାନଙ୍କୁ ବିଦାୟ ଦେବାକୁ। ଆଉ ବୋଉ ଏଠି ଆମ ଆଖୁରେ 21ଟା ଦୀପ କରି ସେ ସଜଉଛି ଫାଷ୍ଟ, କାହିଁକିନା ସମସ୍ତେ ତ ସେପଟେ ସାଇଡ଼ୁ ସମସ୍ତେ ପଳେଇ ଆସିବେ। ତ ଆମର ଆଖୁରେ 21ଟା ଦୀପ ହୁଏ। ଏଇଟା ଇଷ୍ଟ ଦେବୀ ପାଖରେ ଲାଗିବ। ତ ସଜା ଚାଲିଛି ବୋଉର। ଆଉ ଏ ଦୁଇ ଜଣ ରେଡ଼ି ହେଇଛନ୍ତି, ଜଣେ ରେଡ଼ି ହେଇସାରିଲାଣି ଆଉ ଜଣେ ରେଡ଼ି ହେଇନି। ପୁରା ଫୁଲ୍ ଉପରେ ରେଡ଼ି ହେଇକିରି ଭାଇ ଅଛନ୍ତି। ସେମାନେ ଯିବେ ଆମର ଯେଉଁ ଅନ୍ୟ ସାହିରେ ଭାଇମାନେ ଅଛନ୍ତି ଆମ କୂଳର, ତ ସେମାନଙ୍କ ଘରକୁ ଯିବେ ଆଉ ସମସ୍ତେ ମିଶିକି ପିତୃଲୋକକୁ ବିଦାୟ ଦେବେ। ତ ଏଇଟା ହିଁ ଆମର ଗଞ୍ଜାମ ଜିଲ୍ଲାରେ ଏଇ ରୀତିନୀତି ଅଛି। ତ ଦିୱାଲି ବ୍ଲଗ୍ଟା ଟିକେ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦୁଇ ଭାଗ କରିଦେଇ ପାର୍ଟ 1, ପାର୍ଟ 2। ତ ଆପଣମାନେ ଦେଖିବେ, ଏଇଟା ତ ହେଉଛି ପାର୍ଟ 1, ପାର୍ଟ 2 ଆସିଯିବ। ଆଉ ସମସ୍ତେ ଖୁସିରେ ରୁହନ୍ତୁ।